ରାୟଗଡ଼ା ଜିଲ୍ଲା ଗସ୍ତ ବାତିଲ। ସଭାରେ 60,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଭିଡ଼। ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟିର ସଦସ୍ୟମାନେ ଦୁଇଥର ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ରାହୁଲ ଗାନ୍ଧୀଙ୍କ ରାୟଗଡ଼ା ଗସ୍ତ ବିଷୟରେ ସୂଚନା ପ୍ରଦାନ କରିଥିଲେ। ରାହୁଲ ଗାନ୍ଧୀଙ୍କୁ ଦେଖିବା ନିମନ୍ତେ 60,000ରୁ ଉର୍ଦ୍ଧ୍ୱ ଅବିଭକ୍ତ କୋରାପୁଟ ଜିଲ୍ଲାର ବାସିନ୍ଦାମାନେ ଉତ୍ସାହିତ ହୋଇ ରାୟଗଡ଼ା ସହରର ଜେଏସ୍କୋ ପଡ଼ିଆରେ ପହଞ୍ଚିଥିଲେ। ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ହଠାତ୍ ବାତିଲ ହୋଇଗଲା। ସେ ଉତ୍ତରପ୍ରଦେଶର ରାୟବାରେଲିରେ ନାମାଙ୍କନ ଭରିବାର ଶେଷ ଦିନ ଥିଲା। ତେଣୁ ସେ ନାମାଙ୍କନ ଭରିବା କାର୍ଯ୍ୟକ୍ରମ ଥିବାରୁ ରାୟଗଡ଼ା ଗସ୍ତ ବାତିଲ ହୋଇଗଲା। ସେ ଆଜି ରାୟଗଡ଼ା ଜନସଭାକୁ ସମ୍ବୋଧନ କରିଥାନ୍ତେ। ରାହୁଲ ଗାନ୍ଧୀଙ୍କ ବଦଳରେ ଆସିଥିଲେ ଏଆଇସିସିର ତୁଙ୍ଗ ନେତା, ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ ସିଂ, ଓଡ଼ିଶା କଂଗ୍ରେସ ଦଳର ସଭାପତି ଶରତ ପଟ୍ଟନାୟକ, କଂଗ୍ରେସର ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନଙ୍କ ଅବିଭକ୍ତ କୋରାପୁଟ ଲୋକସଭା ପ୍ରାର୍ଥୀ ଓ କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ବିଧାନସଭା ପ୍ରାର୍ଥୀମାନେ ମଞ୍ଚରେ ଉପସ୍ଥିତ ରହି ନିଜ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଳାହାଣ୍ଡି ଜିଲ୍ଲାରୁ ପୂର୍ବତନ ରେଳ ବିଭାଗ ମନ୍ତ୍ରୀ ଭକ୍ତଚରଣ ଦାସଙ୍କ ସମେତ ଗିରାଧାରୀ ଗମାଙ୍ଗ, ସେହିପରି ବିଭିନ୍ନ ଜିଲ୍ଲାରୁ ଓ ବିଭିନ୍ନ ବ୍ଲକରୁ ଦଳୀୟ ପଦାଧିକାରୀ କର୍ମୀମାନେ ଆସି ଉପସ୍ଥିତ ରହିଥିବା ବେଳେ ବହୁତ ଦଳୀୟ ଠୁଙ୍ଗ ନେତା, ସକ୍ରିୟ କର୍ମୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଏଥିରେ ଜଣାଯାଏ, କଂଗ୍ରେସ ଦଳର ରାହୁଲ ଗାନ୍ଧୀ ସମସ୍ତ ଲୋକଙ୍କ ପ୍ରିୟ ନେତା ଭାବେ ଜଣାଶୁଣା। ରାହୁଲ ଗାନ୍ଧୀଙ୍କୁ ହଠାତ୍ ଆସିବାର ବାତିଲ ହୋଇଥିବା ଜଣାପଡ଼ିବାରୁ ସେଥିପାଇଁ ଜନତାଙ୍କୁ ମନରେ ନିରାଶଜନକ ହେବାକୁ ପଡ଼ିଥିଲା।
ରାହୁଲ ଗାନ୍ଧୀଜୀ ଆଜି ରାୟବରେଲିରେ ତାଙ୍କେ ନମିନେସନ୍ ଫାଇଲ୍ କରୁଛନ୍ତି। ସେ ନମିନେସନ୍ 10:30, 11ଟା ସୁଦ୍ଧା ସାରିବେ। ସେଇଟା ସାରିଲା ପରେ ଆମେ ଚେଷ୍ଟା କରୁଛୁ ତାଙ୍କେ ବିଳମ୍ବ ହେଲେ ବି ଏଇଠି ଆସିବା ପାଇଁ। ଇନ୍ କେସ୍ ବହୁତ ଡେରି ହେଉଛି, ଯାହାକି ଖରା ଟାଇମ୍ର ଲୋକମାନେ ଖାଇବା ବ୍ୟବସ୍ଥା ବି ଅଲଗା ଜାଗାରେ କରାହେଇଛି। ସେ ଯଦି ଡେରି ହେଉଛି, 2ଟା 3ଟା ବାଜିବ, ତାହେଲେ ଆମେ ଚେଷ୍ଟା କରିବୁ କି ତାଙ୍କୁ ଭର୍ଚୁଆଲି ଲୋକମାନଙ୍କୁ କେମିତି ଆଡ୍ରେସ୍ କରାଯିବ। ଏଇଟା ରାୟବରେଲିରେ ତାଙ୍କେ ଛିଡ଼ା ହେବେ ବୋଲି କାଲି ନିଷ୍ପତ୍ତି ନିଆହେଇଛି। କଂଗ୍ରେସ ପାର୍ଟିର ଡିସିସନ୍। ରାହୁଲ ଗାନ୍ଧୀଜୀ ମୋଦି ବିରୁଦ୍ଧରେ ଲଢ଼ୁଛନ୍ତି। ଗାନ୍ଧୀ ପରିବାର ଜଣେ ନେତା ନିହାତି ଭାବେ ଉତ୍ତରପ୍ରଦେଶ ଲଢ଼ିବାର ଆବଶ୍ୟକତା ଅଛି। ଆମେ ସବୁ କର୍ମୀ ତାଙ୍କୁ ସମର୍ଥନ କରୁଛୁ ଆଣ୍ଡ ଆଶା କରୁଛୁ କି ସିଏ ଲଢ଼ିକିନା ଜିତିବେ ଆଣ୍ଡ ଦେଶର ପ୍ରଧାନମନ୍ତ୍ରୀ କେମିତି ହେବେ।
ଏବେ ଆଉ କିଏ କିଏ ଆସିବେ?
ଆମ ଡେପୁଟି ସିଏମ୍ ତେଲେଙ୍ଗାନା ଭଟ୍ଟି ବିକ୍ରମାର୍କା ଅଛନ୍ତି, ଏଆଇସିସି ଜେନେରାଲ ସେକ୍ରେଟାରୀ ଅଜୟ କୁମାର ଜି ଅଛନ୍ତି, ଆମ ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ ଅଛନ୍ତି, କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଭକ୍ତଚରଣ ଦାସ ଜି ଅଛନ୍ତି, ରାମଚନ୍ଦ୍ର ଖୁଣ୍ଟିଆ ଜି ଅଛନ୍ତି, ଅନେକ ନେତା ଅଛନ୍ତି ଯେଉଁଠିକି ଆଜି ଆଡ୍ରେସ୍ କରିବେ। ଆମ ଚାରିଟା ଲୋକସଭାର ସବୁ ପ୍ରାର୍ଥୀ ଅଛନ୍ତି ଆଣ୍ଡ ଆମ କୋରାପୁଟ ଲୋକସଭାର ସବୁ ବିଧାୟକ ପ୍ରାର୍ଥୀମାନେ ବି ଏଇଠି ଅଛନ୍ତି।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।